ପ୍ରତିଦିନ ଖେଳର ଲାଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ଭାରତ ବନାମ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି-20 ମ୍ୟାଚ୍କୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ଆନ୍ତର୍ଜାତୀୟ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିବା ପରେ କେଉଁଠାରେ ଏବଂ କିପରି ଦେଖିବେ ଲାଇଭ୍ ଷ୍ଟ୍ରିମିଂ, ତାହାକୁ ନେଇ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସୂର୍ଯ୍ୟକୁମାର ଯାଦବଙ୍କ ଅଧୀନରେ ଥିବା ଟିମ୍ ଇଣ୍ଡିଆର ଏହାର ସ୍କୋରିଂକୁ 2କୁ ବୃଦ୍ଧି କରିବାକୁ ଚେଷ୍ଟା କରାଯାଉଛି। ଯେତେବେଳେ ଟି-20 ସିରିଜ ପାଇଁ ତିରୁଅନନ୍ତପୁରରେ ଦୁଇ ଦଳ ମୁହାଁମୁହିଁ ହେବେ, ସେତେବେଳେ ଭାରତୀୟ ଟିମ୍ର ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ରହିବେ। ଋତୁରାଜ ଗାଇକୱାଡ଼ ତାଙ୍କ ସହିତ ଉପ ଅଧିନାୟକ ରହିବେ ଏବଂ ତାଙ୍କର ସହ ଖେଳାଳି ଭାବେ ରହିବେ ଇଶାନ କିଶାନ, ଯଶସ୍ୱୀ ଜୟସ୍ୱାଲ, ତିଲକ ଭର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା, ୱାସିଂଟନ ସୁନ୍ଦର, ଅକ୍ଷର ପଟେଲ, ଶିବମ ଦୁବେ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ପ୍ରସାଦ ସିଂ, ଅବେଶ ଖାନ, ମୁକେଶ କୁମାର ରହିଥିବା ବେଳେ ସେହିପରି ଟି-20 ସିରିଜ ପାଇଁ ଅଷ୍ଟ୍ରେଲିଆ ଦଳର ମ୍ୟାଥ୍ୟୁ ୱେଡ୍ କ୍ୟାପ୍ଟେନ୍ ରହିବେ। ଆରୋନ ହାର୍ଡି, ଜେସନ୍ ବେହେରେଣ୍ଡର୍ଫ ଏବଂ ସଚିନ ଆବଟ, Tim David, Nathan Ellis, Travis head, Josh Inglis, Glenn Maxwell, Tanveer Sangha, Matt Short ଏବଂ ଷ୍ଟିଭ୍ ସ୍ମିଥ୍, ମାର୍କସ୍ ଷ୍ଟୋଇନିସ୍ ଏବଂ କେନ୍ ରିଚାର୍ଡସନ୍, ଆଦମ ଜାମ୍ପା ଥିବାବେଳେ ଟିମ୍ ଇଣ୍ଡିଆ ବନାମ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ସ୍ପୋର୍ଟସ୍ 18 ଏବଂ କଲର୍ସ ସିନେପ୍ଲେକ୍ସରେ ସିଧା ପ୍ରସାରଣ ହେବ ବୋଲି ସୂଚନା ଦିଆଯାଇଛି। ତେବେ ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ ମଧ୍ୟ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ଜିଓ ସିନେମା ଆପ୍ ଏବଂ ଜିଓ ସିନେମାର ୱେବସାଇଟ୍ରେ। ତେବେ ଭାରତ ବନାମ ଅଷ୍ଟ୍ରେଲିଆ ପ୍ରଥମ ଟି-20 ଭାଇଜାଗରେ ହୋଇଥିବା ବେଳେ ବର୍ତ୍ତମାନ ଆଜିର ଦ୍ୱିତୀୟ ଟି-20 ମ୍ୟାଚ୍ ତିରୁଅନନ୍ତପୁରରେ ହେବ ବୋଲି ସୂଚନା ଦିଆଯାଇଛି।